କିଟମିଟ ଅନ୍ଧାର ସାଙ୍ଗକୁ ଚାରିଆଡ଼େ ଶୂନଶାନ। କୋହଲା ଶୀତ ଦେହକୁ ଥରେଇ ଦେଉଥିବା ବେଳେ ହଠାତ୍ ସେ ନୀରବତାର ଛାତି ଚିରି ଏକ ବିକଳ ଚିତ୍କାର ଭାସି ଆସିଲା। ଆଉ ଚିତ୍କାର ଶୁଣି ଦୌଡ଼ି ଗଲାବେଳକୁ ଟ୍ରେନ୍ ଲାଇନ୍ କଡ଼ରେ ବହି ଯାଉଛି ରକ୍ତ। ଜଣେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଟ୍ରେନ୍ ଲାଇନ୍ କଡ଼ରେ ଗଡ଼ୁଥିବାର ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ରାତି ଅଧରେ ଘଟିଛି ଏଭଳି କିଛି ଦୁର୍ଘଟଣା। ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ଅତି ବୀଭତ୍ସ ଭାବରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି, ସେ ପୁଣି ରାତିର ଅନ୍ଧାରରେ। ଦୁର୍ଘଟଣା ହେବା ପରେ ଯୁବକ ଜଣକ ଅନେକ ସମୟ ଧରି ବଞ୍ଚିବା ପାଇଁ ସଂଘର୍ଷ କରିଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କୁସୁମୁଡ଼ା ନିକଟରେ। ମାଲବାହୀ ଟ୍ରେନ୍ ଆଗକୁ ଯାଇ ନିଜର ଜୀବନ ହାରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବିକ, ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କୁସୁମାଗୁଡ଼ା ପଞ୍ଚାୟତର ତଳଚମ୍ପି ଗାଁର ଡମ୍ବୁରୁ ଜାନି, ଯାହାଙ୍କର ବୟସ 18 ବର୍ଷ। ଗତକାଲି ରାତିରେ ଗାଁର ସାଙ୍ଗମାନଙ୍କ ସହିତ ସେ ବୁଲାବୁଲି କରୁଥିଲେ। ହେଲେ ରାତି ଅଧିକ ହୋଇଥିଲେ ମଧ୍ୟ ଡମ୍ବରୁ ଘରକୁ ଫେରି ନଥିଲେ।
ସକାଳ ଜାଣିଲି ଯେ ଜଣେ ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇକି ଲକ୍ଷ୍ମୀପୁର ନେଇଥିଲେ, ସେଠି ଡେଥ୍ ହେଇଛି।
ଏହାକୁ ନେଇ ତାଙ୍କ ସାଙ୍ଗମାନେ ଡମ୍ବରୁଙ୍କ ବାପାଙ୍କୁ ଜଣାଇଥିଲେ। ମାତ୍ର ବାପା ଏହି କଥା ଉପରେ ଆଦୌ ଗୁରୁତ୍ୱ ଦେଇନଥିଲେ। ସେ ଅନ୍ୟ କୁଆଡ଼େ ବୁଲିବାକୁ ଚାଲିଯାଇଥିବା ଭାବି ସେ ଶୋଇପଡ଼ିଥିଲେ। ମାତ୍ର ଭୋର 4ଟା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଆଉ ଅନେକ ସମୟ ଧରି ଟ୍ରେନ୍ ଲାଇନ୍ କଡ଼ରେ ଯୁବକ ଜଣକ ଅନ୍ଧାରରେ ଛଟପଟ ହେଉଥିଲେ, ପାଣି ଟୋପେ ପାଇଁ ଚିତ୍କାର କରୁଥିଲେ। ଏନେଇ ଖବର ପାଇ ରେଳବାଇ ପୋଲିସ ସଙ୍ଗେ ସଙ୍ଗେ ଡମ୍ବରୁକୁ ଚିକିତ୍ସା ନିମନ୍ତେ ଲକ୍ଷ୍ମୀପୁର ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଜାଣିନାହିଁ। ରାତି ପିଲାମାନେ କହିଲେ ଆଉ ତୁମ ପୁଅ ସିଆଡ଼େ ଯାଉଛି ବୋଲାରୁ ମୁଁ ରାତି ଖୋଜିବାକୁ ବାହାରିଲି।
ପରେ ପରିବାର ଲୋକେ ଖବର ପାଇ ମେଡିକାଲ ଆସି ପରିବାର ଓ ରେଳବାଇ ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସେପଟେ ଯୁବକ ଜଣଙ୍କ କେଉଁ କାରଣ ଯୋଗୁଁ ଏଭଳି ଅଘଟଣ ଘଟାଇଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ମାତ୍ର ପୁଅର ଏଭଳି ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ପୁଅର ବିୟୋଗକୁ ସହି ନପାରି କାନ୍ଦି କାନ୍ଦି ଚେତାଶୂନ୍ୟ ହେଇଯାଉଛି ମା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।